ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ଓଡ଼ିଶାକୁ କେନ୍ଦ୍ରର ତିତଲି ସହାୟତା। 1023 କୋଟି 59 ଲକ୍ଷ ଟଙ୍କାର ଅତିରିକ୍ତ ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ଜାତୀୟ ବିପର୍ଯ୍ୟୟ ପାଣ୍ଠି ବା ଏନ୍ଡିଆର୍ଏଫ୍ରୁ ଅର୍ଥ ମଞ୍ଜୁର କଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜାତୀୟ ବିପର୍ଯ୍ୟୟ ପାଣ୍ଠିରୁ ଅର୍ଥ ମଞ୍ଜୁର ପାଇଁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ କେନ୍ଦ୍ରୀୟ ପ୍ରତିନିଧି ଦଳ ଆସି ତିତଲି ପ୍ରଭାବିତ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲା ବୁଲିବା ସହ ଭୁବନେଶ୍ୱରରେ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କେନ୍ଦ୍ରୀୟ ପ୍ରତିନିଧି ଦଳର ରିପୋର୍ଟ ଆଧାରରେ ଏହି ପାଣ୍ଠି ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶା ସହ ତ୍ରିପୁରା ପାଇଁ 268 ଲକ୍ଷ 63 କୋଟିର ସହାୟତା ମଞ୍ଜୁର କରିଛି କେନ୍ଦ୍ରୀୟ ଉଚ୍ଚସ୍ତରୀୟ କମିଟି। ଆନ୍ଧ୍ର ଉପକୂଳରେ ପିଟି ହେଲା ପେଥାଇ। ପୂର୍ବ ଗୋଦାବରୀ ଜିଲ୍ଲାର କାକିନାଡା ପାଖରେ ସ୍ଥଳଭାଗ ଛୁଇଁଲା। ଲ୍ୟାଣ୍ଡଫଲ୍ ବେଳେ ଆନ୍ଧ୍ର ଉପକୂଳରେ ସର୍ବାଧିକ 90 କିଲୋମିଟର ବେଗରେ ପବନ ବହିଛି। ବାତ୍ୟା ପେଥାଇ ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପବନ ସହ ବର୍ଷା ହୋଇଛି। ଏହା ସହିତ କିଛି କିଛି ଜିଲ୍ଲାରେ ବର୍ଷା ସହ ପାଗ କୋହଲା ରହିଛି। କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ସେହିପରି ଗଞ୍ଜାମ, ପୁରୀ, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀରରେ ବି ଭାରୀ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆସନ୍ତାକାଲି ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ବିଭାଗ ତରଫରୁ ସୂଚନା ମିଳିଛି। ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି ହୋଇଥିବା ବେଳେ ଅନ୍ୟ ବନ୍ଦରରେ ଲାଗୁ ହୋଇଛି 1 ନମ୍ବର ବିପଦ ସଂକେତ। ପେଥାଇ ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ବର୍ଷାରୁ ସୁରକ୍ଷା ପାଇଁ ଖଳାରେ ଧାନକୁ ଘୋଡ଼ାଇ ରଖିବାକୁ ପରାମର୍ଶ ଦିଆଯାଇଛି। ତେବେ ସବୁ ମଣ୍ଡିରେ ଧାନ ସୁରକ୍ଷିତ ଥିବା ଏସ୍ଆରସି ସୂଚନା ଦେଇଛନ୍ତି।
प्रभाव में अभी उड़ीसा में जो हमारा वार्निंग है, मेनली हेवी रेनफॉल का ज़्यादा इम्पोर्टेंट है। रेनफॉल एट मोस्ट प्लेसेस में लाइट टू मॉडरेट, सभी डिस्ट्रिक्ट्स में रेनफॉल होगा light to moderate, but isolated heavy to very heavy rainfall होगा कालाहांडी, रायगड़ा, गजपति, नवरंगपुर, कोरापुट, मलकानगिरी। साउथ कोस्ट का along and off south coast area में आपका 30 to 50 kilometre, 30 to 40 kilometre per hour, gusting to 50 kilometre per hour तक विंड रहने का संभावना है।
ଆମେ ଯେଉଁ ଆଶା କରୁଛୁ, ଯେଉଁ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି, ସେ ତା ଫଳରେ ଯେଉଁ ଜାଗାରେ, ଯେଉଁ କ୍ଷେତରେ ଯଦି ଧାନ ହାରଭେଷ୍ଟ କରାଯାଇନଥିବ, ତାହେଲେ ସେଠାରେ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ଏବଂ ଏଇ ଯେଉଁ ଫୋରକାଷ୍ଟକୁ ଆଖିରେ ରଖି ଆମେ ବ୍ୟାପକ ଭାବରେ ଚାଷୀମାନଙ୍କୁ ସୂଚନା ପ୍ରଦାନ କରିଛୁ।
ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଧାନ ଅମଳ ସମୟରେ ବର୍ଷା ହେବା କାରଣରୁ କେନ୍ଦୁଝର ଜିଲ୍ଲାର ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆନନ୍ଦପୁର ବ୍ଲକର ହାତୀବନ୍ଧା ଗାଁର ଚାଷୀଙ୍କ ନିଦ ହଜାଇ ଦେଇଛି ଅଦିନିଆ ବର୍ଷା। ଗତକାଲି ବର୍ଷା ହେବାରୁ ଅନେକ ସ୍ଥାନରେ ପାଣି ଜମି ରହିଛି। ଫଳରେ ଚାଷୀମାନେ ଧାନ ଅମଳ କରିପାରୁନାହାନ୍ତି। କେତେକ ଜମିରେ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି ତ ଆଉ କେଉଁଠି ଖଳାରେ ଧାନ ଗଦା ହୋଇଛି। କିନ୍ତୁ ଏଯାଏଁ ଏଠାରେ ଧାନ ମଣ୍ଡି ଖୋଲିନି, ଯେଉଁଥିପାଇଁ କି ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେବା ଆଶଙ୍କା ରହିଛି।
ପୁରା ରାତି 11ଟା 12ଟା ବେଳଠୁ ବର୍ଷା ଲାଗି ରହିଛି। ତାପରେ ଧାନ ହେଉଛି ଭିଜି ଯାଇଛି। ସକାଳୁ ଟେକାଟେକି ଚାଲିଛି, ହିଡ଼ ବାଡ଼ ରଖିଛୁ, ବିଲରେ ବି ପାଣି ହେଇଗଲାଣି। ଆଉ ଧାନ ତ ସବୁ ହେଉଛି ନଷ୍ଟ ହେଇଗଲାଣି। ଆଉ ତାପରେ ଥିଲା ଆଗରୁ ଯେଉଁ ମାଟିଆ ଗୁଣ୍ଡି ଲାଗିକି ପୁରା ନଷ୍ଟ କରିଦେଇଛନ୍ତି। ଆଉ କେଉଁଠି ଯେଉଁ ଧାନ ଗଣ୍ଡେ ଅମଳ କରୁଛି, ତାକୁ ମଣ୍ଡିକି ନେଲେ ମଣ୍ଡି ବି ଏପର୍ଯ୍ୟନ୍ତ ଖୋଲା ହେଉନି।
ବର୍ଷା ହେଲା ବେଳକୁ ଧାନ ବିଡ଼ା ସବୁ ଓଦା ହେଇଯାଇଛି, ଆଉ ତାକୁ ଟେକିକି ବାନ୍ଧି ହେଉନି। ନ ବାନ୍ଧି ହେବାରୁ ଆମେ କେମିତି ତାକୁ କରିବୁ? ସିନା ଖରା ହେଲେ ତାକୁ ଶୁଖେଇବୁ। ଆଉ ସେ ବିଲରେ ପଡ଼ିଛି, ତାକୁ ବି ଟିକେ ଆହୁରି ଓଦା ହେଇଗଲେ ବି ଗଜା ହେଇଯିବ, ଘରକୁ ବି ଆଣିପାରିବୁ ନାହିଁ। ଆଉ ସେଇଟା ଆପଣ ଯାହା ସରକାର ଏ ମଣ୍ଡି ପର୍ଯ୍ୟନ୍ତ ଖୋଲିନି।
ରାଫେଲ ଦୁର୍ନୀତି ଅଭିଯୋଗ ପ୍ରସଙ୍ଗରେ କଂଗ୍ରେସ ଉପରେ ବର୍ଷିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ଭୁବନେଶ୍ୱରରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ରୂପାଣୀ। ରାଫେଲ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ପରେ କଂଗ୍ରେସର ଅଭିଯୋଗ ମିଛ ବୋଲି ପ୍ରମାଣିତ ହୋଇଛି। ଯଦି କଂଗ୍ରେସ ପକ୍ଷରେ ତଥ୍ୟ ଥିଲା, ତେବେ ଏହାକୁ ନେଇ ଦଳ ସୁପ୍ରିମକୋର୍ଟ ଗଲା ନାହିଁ କାହିଁକି? ତେଣୁ ଦେଶର ସୁରକ୍ଷା ପ୍ରସଙ୍ଗରେ ମିଛ ଅଭିଯୋଗ ଆଣିଥିବାରୁ ରାହୁଲ ଗାନ୍ଧୀ ପଦ ଛାଡ଼ିବା ସହ ଦେଶବାସୀଙ୍କ ପାଖରେ ଭୁଲ ମାଗନ୍ତୁ ବୋଲି କହିଛନ୍ତି ରୂପାଣୀ। କିନ୍ତୁ ରୂପାଣୀଙ୍କ ଅଭିଯୋଗର ଜବାବ ରଖିଛି କଂଗ୍ରେସ ଆଉ କହିଛି, ଲୋକେ ଜାଣିସାରିଲେଣି ରାଫେଲ ଡିଲ୍ରେ କିଭଳି ଅନିୟମିତତା ହୋଇଛି। 500 କୋଟି ଟଙ୍କାର ରାଫେଲ ଡିଲ୍ କିଭଳି 1600 କୋଟିରେ ପହଞ୍ଚିଲା ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟ କଂଗ୍ରେସ ନେତା ଜୟଦେବ ଜେନା।
कांग्रेस अध्यक्ष ने अपनी पार्टी के तत्कालीन फायदे के लिए झूठ का सहारा लिया था और एक नई राजनीति की शुरुआत, झूठ की राजनीति उन्होंने प्रस्तावित की है। राहुल गांधी को भी अपना जानबूझकर झूठ की राजनीति करने के लिए अब जनता के सामने वो खुला हो गया, इसलिए उनको भी पद छोड़ देना चाहिए।
500 କୋଟି ଟଙ୍କାର ରାଫେଲ ଜାହାଜକୁ 1600 କୋଟି ଟଙ୍କାର କିଣିବାର ନିଷ୍ପତ୍ତି ନେଇକି ଭାରତବର୍ଷକୁ ଲୁଟ୍ କରିଛନ୍ତି ବୋଲି। ଏବଂ ଏ ଯେଉଁ ଲୁଟ୍ ହେଇଛି, ଏ ଲୁଟ୍ ଲୋକଙ୍କ ଭିତରକୁ ଚାଲିଗଲାଣି।
ସେହିପରି ଗୁଜରାଟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଆଜି ସୁରତ ଯିବା ଏବଂ ଭୁବନେଶ୍ୱର ଆସିବା ଏକ ସଂଯୋଗ ମାତ୍ର। ଏହାସହ କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶା ଲାଗୁ କରିବା ଉଚିତ ବୋଲି କହିଛନ୍ତି ବିଜୟ ରୂପାଣୀ। ଗୁଜରାଟ ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି, ଓଡ଼ିଶାର ବହୁ ଲୋକ ଚିଟ୍ଫଣ୍ଡ ଦୁର୍ନୀତି ପାଇଁ ସର୍ବସ୍ୱାନ୍ତ ହୋଇଛନ୍ତି। ଏନେଇ ପ୍ରବାସୀ ଓଡ଼ିଆ ତାଙ୍କ ନିକଟରେ ଫେରାଦ ବି ହୋଇଛନ୍ତି। ତେଣୁ ସରକାର ଲୋକଙ୍କ ଟଙ୍କା ଫେରାଇବାକୁ ଉଦ୍ୟମ କରିବା ଉଚିତ। ସେପଟେ ବିଜେଡି କହିଛି, ପ୍ରବାସୀ ଓଡ଼ିଆ ବି ରାଜ୍ୟ ସରକାରଙ୍କ ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଲାଭ ପାଇବେ। ଆଉ ପ୍ରବାସୀ ଓଡ଼ିଆଙ୍କ ଚିଟ୍ଫଣ୍ଡ ଅଭିଯୋଗ ଉପରେ ରୂପାଣୀ କ'ଣ ପଦକ୍ଷେପ ନେଇଛନ୍ତି ତାହା ସ୍ପଷ୍ଟ କରନ୍ତୁ। ବାସ୍ତବତା ହେଲା, ଗୁଜୁରାଟରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ନେଇ ବିଜେପି ଆତଙ୍କିତ ହୋଇପଡ଼ିଥିବା କହିଛି ବିଜେଡି।
कार्ड आयुष्मान भारत का पूरे देश भर में सभी जगह चलेगा। ये बिरजू स्वास्थ्य कल्याण योजना का कार्ड या हमारा गुजरात का अमृतम कार्ड एक अपने राज्य के बाहर नहीं चलता है।
ଆୟୁଷ୍ମାନ ତାଙ୍କର ସ୍କିମ୍, ସେ ଆମ ସ୍କିମ୍ ଭଲ, ଆମେ ତାକୁ 40% ପଇସା ରାଜ୍ୟ ସରକାର ଦେବ ଏବଂ ତାକୁ ବଢ଼େଇବୁ କାହିଁକି ଆମେ? ନା ଆଦୌ କେହି ବଞ୍ଚିତ ହେଇନାହାନ୍ତି। ଆପଣ ଯଦି ଆମର ସ୍କିମ୍ ପଢ଼ିବେ, ସେଠିକା ଓଡ଼ିଆ ଯଦି ମଧ୍ୟ ଚିକିତ୍ସିତ ହେବା ପାଇଁ ଚାହୁଁଛନ୍ତି, ରାଜ୍ୟ ସରକାର ସାହାଯ୍ୟ କରିବେ।
यहाँ के बड़े बड़े चिटफंड वो सब लोगों ने चीटिंग किया है और उनकी इतनी सारी मजदूरी और उनका पैसा सब लोग डूब गया है। इसके बारे में वहां मुझे बहुत शिकायत मिली है और मैं मानता हूं कि यहां की सरकार उस पर कड़े कदम उठाए और वो चिट फंड का पैसा उनको वापस मिले।
ଦ୍ୱିତୀୟ, ଚିଟଫଣ୍ଡ କଥା ସେ ଉଠାଉଛନ୍ତି। ସେ ଆଗରୁ କୋଉଠି ଶୋଇଥିଲେ? ସେ କେତେ ଜଣ ଯଦି ତାଙ୍କ ପାଖରେ କମ୍ପ୍ଲେନ୍ ପହଞ୍ଚିଲା, ଲୋକ ତାଙ୍କୁ କମ୍ପ୍ଲେନ୍ କଲେ, ତ କେତେ ଲୋକଙ୍କ ନାଁରେ ସେ ଏଫଆଇଆର କରିଛନ୍ତି ଏବଂ ଯେଉଁ ସଂସ୍ଥାମାନେ ସେଠି ଅପରେଟ୍ କରୁଥିଲେ ସୁରତରେ, ତାଙ୍କ ଉପରେ ସେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ଗୁଜୁରାଟରେ ମୁଖ୍ୟମନ୍ତ୍ରୀ କିଛି ସମୟ ମଧ୍ୟରେ ସୁରତ ଅମରୋଲିରେ ଓଡ଼ିଶା ମହୋତ୍ସବର ଉଦ୍ଘାଟନ କରିବେ। ଓଡ଼ିଶା ମହୋତ୍ସବ ପାଇଁ ଅମରୋଲିରେ ଜୋରଦାର ପ୍ରସ୍ତୁତି ହୋଇଛି। ଆଉ ସଭାସ୍ଥଳରେ ଖଚାଖଚ ଦର୍ଶକଙ୍କ ଭିଡ଼ ବି ଦେଖିବାକୁ ମିଳିଛି। ଓଡ଼ିଆମାନେ ସେଠାରେ ଉପସ୍ଥିତ ହୋଇଛନ୍ତି, ଏକାଠି ହୋଇଛନ୍ତି। ତେବେ ଗୁଜୁରାଟରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧନ କରିବେ ନବୀନ। ଓଡ଼ିଶା ମହୋତ୍ସବରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟରୁ 4 ଜଣ ମନ୍ତ୍ରୀ, 5 ଜଣ ସାଂସଦ, 10 ଜଣ ବିଧାୟକ ପହଞ୍ଚିଛନ୍ତି। ସୁରତରେ ରହୁଛନ୍ତି ପ୍ରାୟ 7 ଲକ୍ଷ ଓଡ଼ିଆ, ସେଥିରୁ ଅଧିକାଂଶ ହେଉଛନ୍ତି ଗଞ୍ଜାମ ବାସିନ୍ଦା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସୁରତରେ କମ୍ୟୁନିଟି ହଲ୍ ପାଇଁ ଜାଗା, ବ୍ରହ୍ମପୁର ସୁରତକୁ ରେଳ ଚଳାଚଳ ଏବଂ ଭୁବନେଶ୍ୱର ସୁରତକୁ ବିମାନ ଚଳାଚଳ ପାଇଁ ଯଥାକ୍ରମେ ଗୁଜୁରାଟ ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ।
ଲକ୍ଷେ ଲୋକଙ୍କର ତୟାରୀ କରାଯାଇଛି ଖାଦ୍ୟ ବ୍ୟବସ୍ଥା ପାଇଁ ଏବଂ ଏଠାରେ ଆମର ବର୍ତ୍ତମାନ 50-60 ହଜାର ପବ୍ଲିକ ହେଇସାରିଲେଣି। 60,000 ପବ୍ଲିକ ଆମର ହେଇସାରିଲେଣି। 60,000 ପବ୍ଲିକ ଅଲରେଡ଼ି ଆମର ହଲ୍ରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇଯାଇଛନ୍ତି। ତାପରେ ଆମର ଏକ୍ସଟ୍ରା 40,000 ପବ୍ଲିକ ରୋଡ଼ରେ ଅଛନ୍ତି।
ସିଏମ୍ ଆସିଲା ପରେ ଆମର ଓଡ଼ିଶାରୁ ସୁରତରୁ ଓଡ଼ିଶାକୁ ଯେଉଁ ସ୍ୱାଗତ କରିବା ପାଇଁ ଆମେ ନବୀନ ପଟ୍ଟନାୟକକୁ ଯାଇଥିଲୁ, ସେଇ ହିସାବରେ ଆମର 7ଟା ମୁଦ୍ଦା ଆମେ ରଖିଥିଲୁ। ସେଇ ମୁଦ୍ଦାରୁ କେତେଟା ମୁଦ୍ଦା ଆମର ଆଜି ସକ୍ସେସ୍ ହେବ ଆଉ ଓଡ଼ିଶା ଲୋକମାନଙ୍କ ପାଇଁ, କାରିଗର ପାଇଁ, ପ୍ଲସ୍ ଇଣ୍ଡଷ୍ଟ୍ରିଆଲ ଟେକ୍ସଟାଇଲର ଯେଉଁ କାରିଗର ରହିବା ପାଇଁ ସୁବିଧା, ତା ପ୍ରତି ନେଇ କେତେ ଆଜି ପଟ୍ଟନାୟକ ସାହେବ କରିବେ ତା ଉପରେ ଆମେ ଡିପେଣ୍ଡ ଅଛୁ।
ଏପଟେ ସୁରତ ଓଡ଼ିଶା ଉତ୍ସବରେ ଯୋଗଦାନ ପୂର୍ବରୁ ଅହମ୍ମଦାବାଦରେ ଥିବା ସତ୍ୟସାଇ ହାର୍ଟ ହସ୍ପିଟାଲ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ଚିକିତ୍ସିତ ହେଉଥିବା ଓଡ଼ିଆ ରୋଗୀଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ। ସେଠାରେ 38 ଜଣ ଓଡ଼ିଆ ରୋଗୀଙ୍କୁ ଡିସଚାର୍ଜ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିଛନ୍ତି। ଏହି ହସ୍ପିଟାଲରେ ମାଗଣାରେ ଚିକିତ୍ସିତ ହେଉଛନ୍ତି 150 ଓଡ଼ିଆ ପିଲା। କୋଶଳ ରାଜ୍ୟ ଗଠନ ନେଇ ଜୋର ଧରିଲା ଆନ୍ଦୋଳନ। କୋଶଳ ସମନ୍ୱୟ ସମିତି ପକ୍ଷରୁ ବଲାଙ୍ଗୀର ସମେତ 11ଟି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଆନ୍ଦୋଳନରେ ସାମିଲ ହୋଇଥିଲେ ବିଭିନ୍ନ ସାମାଜିକ, ଶ୍ରମିକ ଓ ବ୍ୟବସାୟିକ ସଂଗଠନ। ବନ୍ଦ ଯୋଗୁଁ ବଲାଙ୍ଗୀର ସମେତ ଟିଟଲାଗଡ଼, ପାଟଣାଗଡ଼, କଣ୍ଟାବାଞ୍ଝି ସହରରେ ଦୋକାନ ବଜାର, ସ୍କୁଲ, କଲେଜ, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିଲା।
ପିକେଟିଂ କରି ରାସ୍ତା ଅବରୋଧ କରାଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଦାବି ପୂରଣ ନ ହେଲେ ଆଗକୁ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି କୋଶଳ ଯୁବ ମୋର୍ଚ୍ଚା।
ଛାତ୍ର, ଯୁବକ, ବୁଦ୍ଧିଜୀବୀ, ଶ୍ରମିକ, ଖଟିଖିଆ, ଓକିଲ, ବାର ଆସୋସିଏସନ ସମସ୍ତେ ଆଜି ବନ୍ଦକେ ସମର୍ଥନ ଦେଇଛନ୍ ଏବଂ ଚାରିଆଡ଼େ ବନ୍ଦର ପ୍ରଭାବ ଆପଣମାନେ ନିଜେ ପରିଲକ୍ଷିତ କରିପାରୁଥିବେ। ଦୋକାନ ବଜାର ବ୍ୟବସାୟୀ ସଂଘ ନିଜେ ନିଜେ ବନ୍ଦ, ତାଙ୍କର ଦୋକାନ ବଜାର ବନ୍ଦ କରିଛନ୍।
ଓଡ଼ିଶାର ରାଜସ୍ୱର 72% କୋଶଲାଞ୍ଚଳରୁ ଯାଉଛି, କିନ୍ତୁ ଆମକୁ 10% ବି ନାଇଁ ମିଲବା। ସବୁ ଉପକୂଳ ଓଡ଼ିଶାର ବିକାଶ କରୁଛନ୍, ଆମର ଯୁବକମାନଙ୍କୁ ଚାକିରି ନାଇଁନ, ଆମର ଅଞ୍ଚଳର ଲୋକଙ୍କୁ କାମ ନାଇଁନ, ଆମର ରୋଡ଼ ରାସ୍ତା ନାଇଁନ, ଆମର ଏଜୁକେସନ୍ ଫ୍ୟାସିଲିଟି ନାଇଁନ।
ସକାଳୁ ପୋଷ୍ଟ ଅଫିସରୁ ପିକେଟିଂ ଆରମ୍ଭ ହେଲା, ଗାଡ଼ି ମଟର ସାମ୍ନାରେ ପିକେଟିଂ ଆରମ୍ଭ ହେଲା, ରାସ୍ତାଘାଟରେ ପିକେଟିଂ ହେଲା। ବର୍ତ୍ତମାନ ଜଜ୍ ମାନେ ଆନ୍ଦୋଳନକେ ସମ୍ମାନ ଦେଖେଇକି ଫେରି ଯାଇଛନ୍, ଆମ ରିକ୍ୱେଷ୍ଟକେ ଅନର କରିକିରି। ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ଲୋକ, ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀ, ସାମାଜିକ କାର୍ଯ୍ୟକର୍ତ୍ତା, ଛାତ୍ର, ଯୁବକ, ମହିଳା ଏବଂ ଜାତି ସମାଜର ଲୋକ ଆଜି ଆନ୍ଦୋଳନରେ ସାମିଲ ହେଇଛନ୍।
ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ବରଗଡ଼ରେ ବି 12 ଘଣ୍ଟିଆ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ବି ବନ୍ଦ ରହିଛି। ଝିପଝିପ୍ ବର୍ଷା ସତ୍ତ୍ୱେ କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ସହରଟିର ଜିଲ୍ଲାର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଥିଲା। ଆଉ ବନ୍ଦ ଯୋଗୁଁ ବରଗଡ଼ ଜିଲ୍ଲାରେ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଥିଲା। ଉପକୂଳ ଓଡ଼ିଶାରେ ବିକାଶ ହେଉଥିବା ବେଳେ ପଶ୍ଚିମ ଓଡ଼ିଶାକୁ କାହିଁକି ଅବହେଳା କରାଯାଉଛି ବୋଲି ସମନ୍ୱୟ ସମିତି ଅଭିଯୋଗ ଆଣିଛି। କୋଶଳ ରାଜ୍ୟ ଗଠନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟଙ୍କର ହେବ ବୋଲି ଚେତାବନୀ ଦିଆଯାଇଛି।
ଅଞ୍ଚଳରେ କେନ୍ସି ପ୍ରକାର ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ବିକାଶ ଯେନ୍ ହିସାବେ ହେବାର କଥା ଆମର ହେଇ ନାଇଁ ପାରି। ସେଥିର୍ଲାଗି ଆମର ମାନଙ୍କର ସମସ୍ତଙ୍କର ଗୋଟେ ମାତ୍ର ଦାବି ହେ ସ୍ୱତନ୍ତ୍ର କୋଶଳ ରାଜ୍ୟ, ଆଉ ସେଥିର୍ଲାଗି ବନ୍ଦ ପାଳନ କରାଯାଇଛି। ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ ସମସ୍ତେ ବନ୍ଦ କରିଛନ୍।
ଇ ଅଞ୍ଚଳକେ ସବୁବେଳେ ଉପେକ୍ଷା କରାହେଉଛେ। ଆଉ ସେଥିର୍ଲାଗି ଆଜି ସର୍କିଟ ବେଞ୍ଚର କଥା ହଉ କିମ୍ବା ଯେନ୍ଟା ଆମର କହୁଛନ୍, ଯଦି ମୁଲୁ ମାଇଲେ ଗଲା ସରି, ଯଦି କୋଶଲ ଯଦି ହେଇଯିବା ତ ଆର୍ କିଛି କହିବାର୍ ନାଇଁ ପଡ଼େ।
ଗଞ୍ଜାମ ଜିଲ୍ଲାରେ ପୁଣି ଲଜ୍ଜା। ଗୋଳନ୍ଥରା ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମର ଅଭିଯୋଗ। ଗତ 15 ତାରିଖ ରାତି 7ଟା ବେଳେ ନାବାଳିକା ଜଣକ ମାଆକୁ ଡାକିବା ପାଇଁ ଘରୁ ବାହାରକୁ ଯାଇଥିଲେ। ଆଉ ସେହି ସମୟରେ ସେ ଗାଁର 3 ଜଣ ଯୁବକ ନାବାଳିକାଙ୍କୁ ଟେକି ନେଇ ପାଖ ଏକ ବିଲରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ନାବାଳିକା ଜଣକ ଗତକାଲି ପରିବାର ଲୋକଙ୍କୁ କହିବା ପରେ ପରିବାର ପକ୍ଷରୁ ଗୋଳନ୍ଥରା ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ଉଭୟ ନାବାଳିକା ଏବଂ ଗିରଫ 3 ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା ବ୍ରହ୍ମପୁର ଏମକେସିଜି ମେଡିକାଲରେ କରାଯାଉଛି। ଡାକ୍ତରୀ ମାଇନା ପରେ ଗିରଫ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମେ ତାଙ୍କ ଭିତରେ କିଛି ଲଭ୍ ଆଫେୟାର୍ସ ଥିବାର ସୁରାଗ ପାଉଛୁ। ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ୁନି। ଯାଇଥିଲା ତା ମାଆକୁ ଡାକିବାକୁ, ସେ ଗ୍ରୋସରୀ ସପକୁ ଯାଇଥିଲା। ସେଇ ସାହିର ତାର ଚିହ୍ନା ପରିଚୟ ପିଲା ତାକୁ ଜୋରଜବରଦସ୍ତ ନେଇକି ସେ ପାଖ ଜମିରେ ସେ ଧର୍ଷଣ କରିଥିଲା। ଅନ୍ୟମାନେ ତାକୁ ସାହାଯ୍ୟ କରିଥିଲା। ଆଉ ଦୁଇଟା ପିଲା, 3 ଜଣ ଗିରଫ କରାଯାଇଛି।
ପୁରୀରେ ଡାକ୍ତରଙ୍କ ପତ୍ନୀକୁ ନିର୍ମମ ହତ୍ୟା। ରେଲୱେ କ୍ୱାର୍ଟରରେ ଘଟିଛି ଏଭଳି ନାରକୀୟ କାଣ୍ଡ। କେହି ଦୁର୍ବୃତ୍ତ ମହିଳାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଛି। ମୃତ ମହିଳା ହେଲେ ଡାକ୍ତର ଏକେ ସାହୁଙ୍କ ପତ୍ନୀ ସୁଜାତା ସାହୁ। ଫରେନ୍ସିକ୍ ଟିମ୍ ସହ ପୋଲିସ କବାଟ ଖୋଲି ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଜବତ କରିଛି। ସୂଚନା ଅନୁଯାୟୀ ଡାକ୍ତର ଏସ୍କେ ସାହୁ ହସ୍ପିଟାଲ ଓ ତାଙ୍କ ପୁଅ ସ୍କୁଲ ଯାଇଥିଲେ। ପୁଅ ସ୍କୁଲରୁ ଫେରିବା ପରେ ସୁଜାତା କବାଟ ଖୋଲି ନଥିଲେ। ପରେ ଡାକ୍ତର ସାହୁ ପହଞ୍ଚି କବାଟକୁ ଭାଙ୍ଗି ଭିତରେ ପଶିଥିଲେ ଆଉ ଦେଖିଥିଲେ ତାଙ୍କ ପତ୍ନୀ ସୁଜାତାଙ୍କୁ କେହି ହତ୍ୟା କରିଛନ୍ତି ବୋଲି। ତେବେ ପୋଲିସର କହିବା କଥା, ମୁଣ୍ଡରେ ଆଘାତ ଯୋଗୁଁ ସୁଜାତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
ପ୍ରଥମରୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଏଇଟା ମର୍ଡ଼ର ହେଲା ଭଳିଆ ଜଣାପଡ଼ୁଛି। ତେଣୁ ସେ ମର୍ଡ଼ର ହିସାବରେ ଆମେ ତାକୁ ଟ୍ରିଟ୍ କରିକିରି ଏବେ ସାଇଣ୍ଟିଫିକ୍ ଅଫିସରକୁ ଡକେଇଛୁ। ମର୍ଡ଼ର କ'ଣ ପାଇଁ ହେଇଛି ସେଇଟା ଜଣାପଡ଼ିନାହିଁ, ଆଉ ଏବେ ତଦନ୍ତ ଚାଲିଛି। ଆଉ ତାର ଫିଜିକାଲ କ୍ଲୁ ଗୁଡ଼ାକ ଆମେ ସବୁ କଲେକ୍ସନ୍ କରୁଛୁ। ବ୍ରୁଟାଲି ତାର ଇଏ ହେଇଛି, ବ୍ଲଡ଼ ପୁରା ଇଏ ହେଇକିରି ପଡ଼ିଛି, ବ୍ଲଡ଼ ହେଇକିରି ପଡ଼ିଛି।
ଲୋକ କଥା କଣ, ବାହାର ଲୋକମାନେ କାମ ଫାମ ଆସନ୍ତି, ଏମିତି ଭିତରେ ବନ୍ଦ କରିଦେ, ଏତେ ବଡ଼ ଭଗବାନ କେମିତି ଜାଣିବ? ଏମିତି କେବେ ହେଇନି। ଏମିତି ଆସିଲା ବେଳକୁ ତ ପୁରା ରକ୍ତ ହେଇଥିବ, ମାନେ ସେ ସାଙ୍ଗେ ପାଖାପାଖି ହେଇଥିବ, ସାଙ୍ଗେ ସାଙ୍ଗେ ହେଇଥିବ, ରକ୍ତ ପୁରା ଏକଦମ ବ୍ଲଡ ପୁରା ଚାରିଆଡ଼େ ପଡ଼ିଥିଲା।
ଏଇଭଳିଆ ଯେଉଁ ଘଟଣା ଭିତରୁ ଦେଖି ଆସିଲି, ତାଙ୍କ ସ୍ତ୍ରୀ ମୁହଁ ମାଡ଼ିକି ପଡ଼ିଛନ୍ତି, ରକ୍ତ ଚାରିଆଡ଼େ ସୁଡ଼ୁବୁଡ଼ୁ ହେଇଛି। ହଁ, ମୁଁ ବି ଆସିଛି, ଗୋଟେ ଦୁଇଥର ଆସିଛି, ସାର୍ଙ୍କ ସାଙ୍ଗରେ ଦେଖା ହେଇକି କଥାବାର୍ତ୍ତା ହେଇକି ଯାଇଛି। ସ୍ତ୍ରୀଙ୍କର କିଛି ଏ ବିଷୟରେ ମୁଁ କିଛି ଜାଣିନି, କେବେ ବି ଜାଣିନି।
ଲୁଟ୍ ଉଦ୍ୟମ ବେଳେ ଧରାପଡ଼ିଲେ ଲୁଟେରା। 2 ଜଣ ଲୁଟେରାଙ୍କୁ କାବୁ କରି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ଯାଜପୁର ବଡ଼ଚଣା ଥାନା ଅନ୍ତର୍ଗତ ଦେଉଳପୁର ଗାଁରେ ଏ ଘଟଣା ଘଟିଛି। ଦୁଇ ଲୁଟେରା ହେଲେ ଜଗତପୁର ଅଞ୍ଚଳର ପ୍ରଶାନ୍ତ ସାମଲ ଓ କଟକ ବାଙ୍କିସାହିର ପ୍ରତାପ ସେଠୀ।
ସେମାନଙ୍କ ନିକଟରୁ 5000 ଟଙ୍କା, ଗୋଟେ ସୁନା ଚେନ୍, ଗୋଟେ ବାଇକ୍, ଛୁରୀ, ତାଲା ଭଙ୍ଗା ରଡ୍ ଆଦି ଜବତ ହୋଇଛି। ସୂଚନା ଅନୁଯାୟୀ ଲୁଟେରାମାନେ ଦେଉଳପୁର ଗାଁର ଅଜିତ ସାମଲ ନାମକ ଜଣେ ଶିକ୍ଷକଙ୍କ ଘରେ ପଶି ପରିବାର ଲୋକଙ୍କୁ ଆକ୍ରମଣ କରିବା ସହ ଲୁଟ୍ ଉଦ୍ୟମ କରିଥିଲେ। କିନ୍ତୁ ଗାଁ ଲୋକେ ଲୁଟେରା ଦୁଇ ଜଣଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ଥିବା ଜଣାପଡ଼ିଛି।
ଆଜି ତାଙ୍କୁ ଗିରଫ କରାଯାଇଛି। ଆମେ ତାଙ୍କ ପାଖରୁ ଗୋଟେ ତାଲା ଭଙ୍ଗା ଗୋଟେ ଲୁହା ରଡ଼, ବଙ୍କା ରଡ଼ ଗୋଟିଏ, ଗୋଟେ ଛୁରୀ ଆଉ ଗୋଟେ ସୁନା ଚେନ୍, ଚୋରି ଯାଇଥିବା ସୁନା ଚେନ୍, 5000 ଟଙ୍କା, ଏଗୁଡ଼ା ସବୁ, ମୋଟରସାଇକେଲ ଗୋଟେ, ଏଗୁଡ଼ା ସବୁ ଜବତ କରାଯାଇଛି। ଆଉ।
ଉପହାର ଲୋଭ ଦେଖାଇ ଅନଲାଇନ୍ ଠକେଇ ମାମଲାରେ ଦୁଇ ଗିରଫ। 41 ଲକ୍ଷ ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଦିଲ୍ଲୀର ପିୟୁଷ ଆର୍ଯ୍ୟା ହୋଇଥିବା ବେଳେ ଅନ୍ୟ ଜଣେ ନାଇଜେରିଆ ନାଗରିକ ନୂଆବୁଜି ଭିନସେଣ୍ଟ। ଏମାନେ ଛଦ୍ମ ନାଁରେ ପୁରୀର ଜଣେ ମହିଳାଙ୍କ ସହ ଫେସବୁକ୍ରେ ବନ୍ଧୁତା କରି ଉପହାରର ପ୍ରଲୋଭନ ଦେଖାଇ ତାଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ 41 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଏନେଇ ଗତ ଅଗଷ୍ଟ 28ରେ ମହିଳା ଜଣକ ସାଇବର ସେଲ୍ରେ ଅଭିଯୋଗ କରିଥିଲେ। ଉଭୟଙ୍କୁ ଦିଲ୍ଲୀରୁ ଗିରଫ କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି କ୍ରାଇମବ୍ରାଞ୍ଚ। କୋରାପୁଟ ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆସନ୍ତାକାଲି ବନ୍ଦ ହେବ ଜିଲ୍ଲା। ବନ୍ଦକୁ ସମସ୍ତ ରାଜନୈତିକ ଦଳ, ଆଇନଜୀବୀ ସଂଗଠନ, ବରିଷ୍ଠ ନାଗରିକ ମଞ୍ଚ, ସ୍ୱାଭିମାନ ମଞ୍ଚ ସମର୍ଥନ ଜଣାଇଛନ୍ତି। ବନ୍ଦକୁ ସମର୍ଥନ ଦେଇ 4ଟି ଜିଲ୍ଲାର 300ଟି ବସ୍ର ଚକ ଗଡ଼ିବ ନାହିଁ ବୋଲି କହିଛନ୍ତି ଘରୋଇ ବସ୍ ମାଲିକ ସଂଘ। ଆଇନଜୀବୀଙ୍କ ଆନ୍ଦୋଳନକୁ ଯୁକ୍ତିସଙ୍ଗତ କହିଛି ବିଜେପି। ଏପଟେ ବେଞ୍ଚ ପ୍ରତିଷ୍ଠା ନ ହେବା ଯାଏ ଅର୍ଥନୈତିକ ଅବରୋଧର ଧମକ ଦେଇଛନ୍ତି କଂଗ୍ରେସର ମୁଖ୍ୟ ସଚେତକ।
ଆଗାମୀ 18 ତାରିଖ ଦିନ ଜୟପୁର ବାର୍ ଆସୋସିଏସନ୍ ତରଫରୁ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ବହୁତ ଭଲ ପଦକ୍ଷେପ, ଯୁକ୍ତିଯୁକ୍ତ ପଦକ୍ଷେପ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣ ଏଥିପାଇଁ ବହୁତ ଉପକୃତ ହୋଇପାରିବେ।
ଆଜି ଆମର ଜିଲ୍ଲା ଓକିଲ ସଂଘ ଜୟପୁର ତରଫରୁ ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦଙ୍କୁ ଆଲୋଚନା ପାଇଁ ଡକାଇଥିଲା। ଦଳ ମତ ନିର୍ବିଶେଷରେ Congress, BJD, BJP, BSP, communist party ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି।
ଆଜି ନିଷ୍ପତ୍ତି କରାଗଲା ଯେ ଆସନ୍ତା 18 ତାରିଖ ବନ୍ଦ ଡାକରା ଦିଆଯାଇଛି। ସେ ବନ୍ଦ ଡାକରାରେ ସର୍ବଦଳୀୟ ସମସ୍ତ ରାଜନୈତିକ ଦଳ ଜାତି ଦଳଗତ ନିର୍ବିଶେଷରେ ସମସ୍ତ ଏହାକୁ ସମର୍ଥନ କରିବେ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଏହି ଆନ୍ଦୋଳନରେ ସାମିଲ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା।
ଆସନ୍ତା ଦିନରେ ମୁଁ ଅନୁରୋଧ କରିଛି ଯେ ଅର୍ଥନୈତିକ ଅବରୋଧ କରାଯିବ। ଯଦି ସରକାର ଏ ବନ୍ଦରେ ମାନନ୍ତି ନାହିଁ, ତାହେଲେ ବ୍ୟାଙ୍କଠୁ ଆରମ୍ଭ କରିକି ଟ୍ରେଜେରୀଠୁ ଆରମ୍ଭ କରି ସମସ୍ତ ଅଫିସ, ସ୍କୁଲ, କଲେଜ।
ଖୋର୍ଦ୍ଧା ଜଟଣୀରେ ବିଜେପି ଯୁବ ମୋର୍ଚ୍ଚାର ବାଇକ୍ ରାଲି ଓ ମହାମିଳନ ଉତ୍ସବ। ଏହି ଅବସରରେ ବିଜେପି ପକ୍ଷରୁ ପୂର୍ବତନ ପ୍ରଶାସିକା ତଥା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ବାଇକ୍ ରାଲି ଜଟଣୀ ସହର ପରିକ୍ରମା କରିଥିଲା। ଉତ୍ସବରେ ବିଜେଡି ଓ କଂଗ୍ରେସର ଶତାଧିକ କର୍ମୀ ଓ ନେତା ବିଜେପିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଜଟଣୀରେ ବିଜେପି ବିଜୟ ଲାଭ କରିବ ବୋଲି ଅପରାଜିତା କହିଛନ୍ତି।
ବିଭିନ୍ନ ଲୋକଙ୍କ ସାଙ୍ଗରେ ଆଲୋଚନା ଚାଲିଛି, ଗାଁକୁ ଯାଉଛି, ବହୁତ ଭଲ ଲାଗୁଛି। ଆଉ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ ହଉ, କାହିଁକି ଏଠି ବର୍ତ୍ତମାନ ମୁଁ ଭାବୁଛି ଗତିଶୀଳ ପ୍ରଗତି ଦରକାର, ବିକାଶରେ ଗତି ନାହିଁ, ସମସ୍ତେ ଏଇଟା ଅନୁଭବ କରୁଛନ୍ତି।
ଜଟଣୀ କ୍ଷେତ୍ର ବିଜେପି ସବୁବେଳେ ଆଗରେ ଥାଏ, ଆଜି ମଧ୍ୟ ଆଗରେ ଅଛି କି ଏଥର କିନ୍ତୁ 19 ମସିହାରେ ଆମେ ଜିତିବୁ। ସେ ପରିବର୍ତ୍ତନ ସ୍ୱର ଆସିଛି। ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆଜି ଆମ ସାଙ୍ଗରେ ଅଛନ୍ତି।
ତ ଏଇଠୁ ଗୋଟେ ନିଶ୍ଚିନ୍ତ ଭାବେ ସମ୍ଭାବନା ସୃଷ୍ଟି ହେଉଛି ଆଗାମୀ ଦିନରେ ଏ କଂଗ୍ରେସ ଆଉ ବିଜେଡ଼ିକୁ ପରିହତ କରିକି ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିନ୍ତ ଭାବେ ଜଟଣୀରେ ପଦ୍ମ ଫୁଲ ଫୁଟିବ ବୋଲି ଆଜି ସମସ୍ତଙ୍କ ମନରେ ଆଶା ବିଶ୍ୱାସ।
ଖୋର୍ଦ୍ଧା ବ୍ଲକ ହଳଦିଆ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଦଳାଇ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ବିଭିନ୍ନ ଯୋଜନାରେ ମନୋନୀତ ହୋଇଥିବା ହିତାଧିକାରୀଙ୍କୁ ସରକାରୀ ସହାୟତା ବଣ୍ଟନ କରିଥିଲେ। ସେହିପରି ପଞ୍ଚାୟତରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରି ବିକ୍ରି କରିଥିଲେ। ଏହି ଅବସରରେ ମଧୁବାବୁ ପେନ୍ସନ ଯୋଜନାରେ ସରକାରୀ ସହାୟତା, କଳାକାର ଭତ୍ତା ଓ ପ୍ରତି ଘରକୁ ବିଜୁଳି ଭଳି ଯୋଜନା ଲୋକଙ୍କୁ ବଣ୍ଟନ କରାଯାଇଥିଲା।
ପିଠା କାର୍ଯ୍ୟକ୍ରମରେ ଅନେକ 30ରୁ 35 ଜଣଙ୍କୁ ଆମର କଳାକାର, ଯେଉଁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଭତ୍ତା ଦିଆଗଲା ଏବଂ 17ରୁ 20 ଜଣଙ୍କୁ ନୂତନ ଭତ୍ତା, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଇଛି। ତତ୍ସଙ୍ଗେ ସଙ୍ଗେ ଏଠି ବିଜୁ ପକ୍କା ଘର ଠାରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା ଗୁଡ଼ିକ ବିଷୟରେ ଏଠି ଲୋକମାନଙ୍କୁ ସମସ୍ତଙ୍କୁ ଅବଗତ କରାଯାଇଛି।
ଆଜି ପର୍ଯ୍ୟନ୍ତ ଯେତେ ସରକାର ଥିଲେ କେହି କଳାଙ୍କର ପ୍ରତି ଧ୍ୟାନ ଦେଇନଥିଲେ, କିନ୍ତୁ ଇଏ ଲୋକହିତକର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦୁସ୍ଥ କଳାକାରମାନଙ୍କୁ ସହଯୋଗ କରିଥିବାରୁ ମୁଁ ଅଶେଷ ଧନ୍ୟବାଦ।
ସିଡିଏରେ କଟକ ଅବକାରୀ ବିଭାଗର ନୂତନ କୋଠାର ଶିଳାନ୍ୟାସ ହୋଇଛି। ଅବକାରୀ କମିଶନର ଦେବେନ୍ଦ୍ର ମହାପାତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 3 କୋଟି 14 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି କୋଠା 2019 ଅଗଷ୍ଟରେ କାର୍ଯ୍ୟକ୍ଷମ ହେବ। ଏହି ନୂଆ କାର୍ଯ୍ୟାଳୟରେ ଅବକାରୀ ବିଭାଗର ଅଫିସ, କନଫରେନ୍ସ ହଲ୍ ସହ ଅପମିଶ୍ରିତ ମଦ ପରୀକ୍ଷା ପାଇଁ ଏକ ସ୍ୱତନ୍ତ୍ର ପରୀକ୍ଷାଗାର ରହିବ।
ଦୀର୍ଘ ଦିନର ଆମର ଥିଲା ଇଚ୍ଛା ଥିଲା ଏଠି ଗୋଟେ ଅଫିସ୍ ହଉ, ଯେମିତିକା ଅନ୍ୟ ରାଜ୍ୟରେ ସବୁ ହେଇଛି। ତେଣୁ ସରକାରଙ୍କ ତରଫରୁ ଆରାଉଣ୍ଡ 3 କୋଟି 14 ଲକ୍ଷ ଟଙ୍କା ଆମର ସାଙ୍କସନ୍ ହେଇଛି। ୟାକୁ ଆମର ପ୍ରୋଜେକ୍ଟଟି ଆମେ ଅଗଷ୍ଟ 19ରେ କମ୍ପ୍ଲିଟ୍ ହେବା ପାଇଁ ଆମର ଅଛି ଟେଣ୍ଟାଟିଭ୍ ଡେଟ୍ ଅଫ୍ କମ୍ପ୍ଲିସନ୍। ଆଉ ଏଇଟା ହେଲା ପରେ ଆମର ଅଫିସ୍ କାର୍ଯ୍ୟ ନିୟମିତ ହେଇପାରିବ।
ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ବିଜେପି ଜନପରାମର୍ଶ ଯାତ୍ରା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଚାନ୍ଦିନୀ ଚୌକ ଦୁର୍ଗା ଘର ମେଲଣ ପଡ଼ିଆରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇ 13 ନମ୍ବର ୱାର୍ଡ ପରିକ୍ରମା କରିଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ସମୀର ଦେ ଏବଂ ବହୁ ବିଜେପି ନେତା କର୍ମୀ ଯୋଗ ଦେଇ ଘର ଘର ଯାଇ ଲୋକଙ୍କ ସହିତ ଆଲୋଚନା କରିବା ସହ ସେମାନଙ୍କ ସୁବିଧା ଅସୁବିଧା ଓ ପରାମର୍ଶ ଦେଇଛନ୍ତି।
ଗୋଟିଏ କଥା ସାଧାରଣ ଲୋକ କହୁଛନ୍ତି, କେନ୍ଦ୍ର ସରକାରଙ୍କର ସଫଳତା, ନରେନ୍ଦ୍ର ମୋଦିଙ୍କର ସଫଳତା ଯେପରି ଭାବରେ ଓଡ଼ିଶାକୁ ଆସୁଛି, ଏ ରାଜ୍ୟ ସରକାର ସ୍ଥାଣୁତା ଅପାରଗତା ଦୃଷ୍ଟିରେ ସରକାର ସେ କାର୍ଯ୍ୟ କରୁନାହାନ୍ତି। ତେଣୁ ପରିବର୍ତ୍ତନ ଆବଶ୍ୟକତା ଅଛି। ତେଣୁ ଏ ପରିବର୍ତ୍ତନ ଆମେ କରିବା।
ପୁରୁଷ ବିଶ୍ୱକପ୍ ହକିକୁ ସଫଳତାର ସହ ଆୟୋଜନ କରିଥିବାରୁ ଓଡ଼ିଶାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟରରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଓଡ଼ିଶା ସରକାର ଏବଂ ଓଡ଼ିଆଙ୍କ ଆତିଥେୟତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ସେହିପରି କ୍ରୀଡ଼ାପ୍ରେମୀଙ୍କ ପାଇଁ ଓଡ଼ିଶା ହକି ବିଶ୍ୱକପ୍ ବେଶ୍ ସୁନ୍ଦର ଉପହାର ଥିଲା। ଏହା ଦେଶରେ ବିଶେଷ କରି ଯୁବବର୍ଗଙ୍କ ପାଖରେ ହକିର ଲୋକପ୍ରିୟତା ବଢ଼ାଇଛି ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଚାମ୍ପିୟନ ହୋଇଥିବା ବେଲଜିୟମ ଦଳକୁ ବି ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ଏହାର ଜବାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ସହ ଓତଃପ୍ରୋତ ଭାବେ ଜଡ଼ିତ ସାହି ଜାତର ପ୍ରଚାର ପ୍ରସାର ପାଇଁ ପୁରୀ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଛି ଶ୍ରୀକ୍ଷେତ୍ର ମହୋତ୍ସବ। ଏହାର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମହୋତ୍ସବକୁ ଅଧିକ ଲୋକପ୍ରିୟ କରାଇବାକୁ ରାଜ୍ୟ ସରକାର ସହଯୋଗ କରିବେ ବୋଲି କହିଛନ୍ତି। 5 ଦିନିଆ ଶ୍ରୀକ୍ଷେତ୍ର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ସାହି ଜାତ ମେଢ଼ ନୃତ୍ୟ, ମାଲଖମ୍ବ ଓ ବନାଟି ଆଦି ପାରମ୍ପରିକ ନୃତ୍ୟକୁ ଦର୍ଶକ ବେଶ୍ ଉପଭୋଗ କରିଛନ୍ତି। ନୃତ୍ୟଶିଳ୍ପୀ ବି ଏହି ମହୋତ୍ସବରେ କଳା ପ୍ରଦର୍ଶନ କରିବା ସହ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ପାଇଁ ସୁଯୋଗ ପାଇଥିବାରୁ ଖୁସି ପ୍ରକାଶ କରିଛନ୍ତି। ଯୁବ ସେବାୟତମାନେ ବି ପାରମ୍ପରିକ ବେଶ ଧରି ସାହିଜାତର ବିବିଧ ନୃତ୍ୟ ଏବଂ ସମର କଳା ପ୍ରଦର୍ଶନ କରିଛନ୍ତି। ଏବେ ଆସନ୍ତୁ ଯିବା ସୁରତର ଅମରୋଲିକୁ, ଯେଉଁଠାରେ ଓଡ଼ିଶା ମହୋତ୍ସବ ଆୟୋଜନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ସିଧାସଳଖ ଦେଖୁଛନ୍ତି ଅମରୋଲିରୁ ଚିତ୍ର।
ଦାଦା, ମୁଁ ଗୋଟେ ଆମ ସୁରଟର ପ୍ରବାସୀ ଓଡ଼ିଆ ଭାଇ ଭଉଣୀ ମାନେ ଗୋଟେ ସେଲ୍ଫି ନେଇପାରିବି ଷ୍ଟେଜ ଉପରୁ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଭାଇ, ରେଡି?
ଆପଣ ଦେଖିପାରୁଛନ୍ତି ଓଡ଼ିଆ ଅଭିନେତା ଏବଂ ତଥା ସାଂସଦ କହିବା ଅନୁଭବ ଅଛନ୍ତି, ତା ସହିତ ଅରିନ୍ଦମ ଅଛନ୍ତି, ଅନ୍ୟାନ୍ୟ ଓଡ଼ିଆ କଳାକାରମାନେ ଅଛନ୍ତି।
ସବୁ ପଟ ବୁଲୁଛି, ବ୍ୟସ୍ତ ହୁଅନି।
ଭବ୍ୟ ସମାରୋହ ଓଡ଼ିଶା ମହୋତ୍ସବ 2018 ସୁରତରେ ଆୟୋଜନ କରାଯାଉଛି, ଯେଉଁଥିରେ ପ୍ରାୟ 1 ଲକ୍ଷ ଓଡ଼ିଆ ପ୍ରବାସୀମାନେ ଯୋଗ ଦେଇଛନ୍ତି ଏବଂ ଅନେକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି
ଭାଇ, ତମେ ନହେଲେ ମୁଁ କାଇଁ ପଛେଇବି? ମୁଁ ବି ଗୋଟେ ସେଲ୍ଫି ନେବି।
बाबा, आपने तो आग लगा दिया
ଭାଇ, ଟିକେ ହାତ,
ଏହି ମହୋତ୍ସବ ପାଇଁ।
स्टेज पे और हमारे भाई बहनों ने धुआं
ଭାଇ, ଟିକେ ତାଳି ହଉ।
ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏହି ଅବସରରେ।
कर दिया।
ଧନ୍ୟବାଦ, thank you.
ଆପଣ ଦେଖୁଥିଲେ ସାରା ଓଡ଼ିଶା। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।